ଜୟ ଜଗନ୍ନାଥ। और ଟିକେ ଜୋରରେ ଜୟ ଜଗନ୍ନାଥ। ଭଞ୍ଜନଗରର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ। ବିନା ସୁଧରେ ଦଉଛନ୍ତି, ପ୍ରତିବର୍ଷ ଲକ୍ଷେ ଟଙ୍କା ବିନା ସୁଧରେ। ଏବଂ ଆପଣମାନେ ଜାଣିଥିବେ, ଫସଲ ବୀମା ପାଇଁ ଆଗରୁ ଆପଣମାନେ ପ୍ରିମିୟମ ଦେବାକୁ ପଡିଥିଲା, ପ୍ରିମିୟମ ଦେବାକୁ ପଡିଥିଲା ଫସଲ ବୀମା ପାଇଁ। ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିମିୟମ ଛାଡ଼ କରିଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କ ମୁଣ୍ଡ ଉପରେ ସେ ବୋଝ ପଡ଼ିବ ନାହିଁ। ସବୁ ରାଜ୍ୟ ସରକାର, ମାନ୍ୟ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ଗଞ୍ଜାମ ଜିଲ୍ଲାରେ 1,25,000 ଚାଷୀ ଏହି ଫସଲ ବୀମାରେ ସାମିଲ ହେଇଛନ୍ତି। ଆପଣମାନେ ଚାଷୀଙ୍କର କଥା ମୁଁ କହିଛି, ଏଠି ବଡ଼ ବଡ଼ କାମ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣଙ୍କର ତ ପିଇବା ପାଣି ପାଇଁ, ପିଇବା ପାଣି କେମିତି ଜଗନ୍ନାଥ ପ୍ରସାଦ ଏବଂ ଭଞ୍ଜନଗରରେ ଘର ଘରରେ ପହଞ୍ଚିବ, ପାଇପ୍ ଜରିଆରେ ପହଞ୍ଚିବ, ଘର ଘରରେ ପାଇପ୍ ଜରିଆରେ ପହଞ୍ଚିବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1500 କୋଟି ଟଙ୍କାର ପ୍ରୋଜେକ୍ଟ ହାତକୁ ନେଇକି ଚାଲୁଛନ୍ତି, 1500 କୋଟି ଟଙ୍କାର। ଏବଂ ଆପଣଙ୍କର ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ଦୋଳପିଠା ଜାଗାରେ 26 କୋଟି ଟଙ୍କାର କାମ କରିଛନ୍ତି। ବଡ଼ନଦୀ ଉପରେ ଲମ୍ବେଇ ରାଇପାଲି ରାସ୍ତାରେ 14 କୋଟି ଟଙ୍କାରେ ସେତୁ ନିର୍ମାଣ ଚାଲୁଛି। ନୂଆଗାଁ ଡିଷ୍ଟ୍ରିବ୍ୟୁଟରୀ ଋଷିକୁଲିଆରେ 8 କୋଟି ଟଙ୍କାରେ କାମ କରୁଛନ୍ତି। ଭଞ୍ଜନଗର ଏନ୍ଏସିରେ ପିଲାମାନେ ଖେଳିବା ପାଇଁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ କାମ ଚାଲୁଛି। ଏଇ ମାସ ସୁଦ୍ଧା ସରିଯିବ। କଟକ, ଭୁବନେଶ୍ୱର ପିଲା ଯୋଉ ବି ସ୍ପୋର୍ଟସ ପାଇଁ ଫେସିଲିଟି ପାଇବେ, ଏଇଟା ଭଞ୍ଜନଗର ପିଲା ବି ପାଇବେ। ଠିକ ଅଛି। ଆଉ ମିଶନ ଶକ୍ତି ମା ମାନଙ୍କ ପାଇଁ ମୁକ୍ତା ଯୋଜନାରେ ଭଞ୍ଜନଗରରେ ଗୁଡ଼ାଏ କାମ ନିଆଯାଇଛି। ମୁକ୍ତା ଯୋଜନା ବି ଆପଣମାନଙ୍କୁ ସହଯୋଗ କରିବ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ମତେ ବହୁତ ଖୁସି ଲାଗିଲା। ମୋ ହାତରେ ରାକ୍ଷୀ ପିନ୍ଧିଥିବା ଭଉଣୀମାନଙ୍କୁ ମୋର ପ୍ରଣାମ।
ସଶକ୍ତିକରଣ କରୁଛି।
ସ୍ପୋର୍ଟସ, ମ୍ୟୁଜିକ, ସୋସିଆଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତି।
ରାଜ୍ୟ ସରକାରଙ୍କ ଦ୍ୱାରା ଶିକ୍ଷା କ୍ଷେତ୍ରରେ ଅଣାଯାଇଥିବା ଟ୍ରାନ୍ସଫର୍ମେସନ ଏକ ଯୁଗାନ୍ତକାରୀ ପଦକ୍ଷେପ।
ବିଦ୍ୟାଳୟର ନୂତନକରଣ କାର୍ଯ୍ୟ ଦ୍ୱାରା କେବଳ ମୋ ବିଦ୍ୟାଳୟର ରୂପରେଖ ବଦଳି ନାହିଁ, ବରଂ ଶିକ୍ଷାଦାନ ଶୈଳୀରେ